ଆଶ୍ରମ ପାଲଟିଛି ମଣିଷ ତିଆରି କାରଖାନା। 45 ବର୍ଷ ତଳେ 5 ଜଣ ଅନାଥ ପିଲାଙ୍କୁ ନେଇ କୁଡ଼ିଆ ଘରେ ଆରମ୍ଭ ହୋଇଥିବା ବାଳାଶ୍ରମ ଆଜି ମହାଦ୍ରୁମରେ ପରିଣତ ହୋଇଛି। କେତେବେଳେ ଆଶ୍ରମ ପୋଡ଼ି ଦିଆଯାଇଛି ତ ଆଉ କେତେବେଳେ ଭାଙ୍ଗି ଦିଆଯାଇଛି, ପୁଣି କେତେବେଳେ ଆଶ୍ରମକୁ ବଦନାମ କରିବାକୁ ଚେଷ୍ଟା କରାଯାଇଛି। ତା ସତ୍ତ୍ୱେ ଅନାଥ ଶିଶୁଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ ଜାରି ରଖିଛି ଏହି ଆଶ୍ରମ। ଏହି ଆଶ୍ରମ ଆଜି ପାଇଛି ସ୍ୱତନ୍ତ୍ର ପରିଚୟ।
ପୁରୀ ସଦର ବ୍ଲକ କେରାଣ୍ଡିପୁର ପଞ୍ଚାୟତ ଉତ୍ତରହଣା ଗାଁରେ ରହିଛି ଏହି ସାଇ ବାଳାଶ୍ରମ। ଆଶ୍ରମର ଅନ୍ୟ ନାଁ ନୁରି ହୋତା। 1978 ମସିହାରେ ସରପଞ୍ଚ ନରସିଂହ ହୋତା ଏକ କୁଡ଼ିଆ ଘରେ ମାତ୍ର 5 ଜଣ ପିଲାଙ୍କୁ ନେଇ ଆରମ୍ଭ କରିଥିଲେ ଏହି ବାଳାଶ୍ରମ। ମାତ୍ର ଏହି ଆଶ୍ରମ ଉପରେ ଖଳ ପ୍ରକୃତିର ଲୋକଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ଆଶ୍ରମ ଉପରକୁ ଆକ୍ରମଣ ହୋଇଛି। ଆଶ୍ରମକୁ ବାରମ୍ବାର ବଦନାମ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି। ମାତ୍ର ନରସିଂହ ହୋତାଙ୍କ ବିଶ୍ୱାସ ଓ ଭରସା ପାଇଁ ବଦଳି ଯାଇଥିଲା ସବୁ ପରିସ୍ଥିତି। ବର୍ତ୍ତମାନ ଏହି ଆଶ୍ରମରେ 39 ଜଣ ଅନାଥ ପିଲା ପାଠ ପଢ଼ୁଛନ୍ତି। 23 ଜଣ ଝିଅ ଓ 16 ଜଣ ପୁଅଙ୍କୁ ନେଇ ଏହି ଆଶ୍ରମ ପାଲଟି ଯାଇଛି ମଣିଷ ତିଆରି କାରଖାନା।
5ଟି ପିଲା ଥିଲେ। ଏଇ ଗାଁରେ ଗୋଟେ କୋଠ ଘର ଥିଲା, ସେଇଠି ଆରମ୍ଭ କରିଥିଲେ। ଆସ୍ତେ ଆସ୍ତେ ପିଲା ବଢ଼ିଲେ। ସେଥିରେ ନଥିଲା କିଛି କୌଣସି ପ୍ରକାର ଇଏ। ମୋର ମୁଁ ଆଦାୟ କରିକିରି ପିଲାଙ୍କୁ ଖାଇବାକୁ ଦେଇ ରଖେ, ତାଙ୍କୁ ପାଠ ପଢ଼ାଏ। ସେ ପିଲାମାନେ ସେଠି ରହନ୍ତି ସେଇ ଘରେ। ଏବେ 39 ନା 40 ପିଲା ଅଛନ୍ତି ଏବେ।
ତାଙ୍କର ଯେଉଁ ଖାଇବା ପିଇବା ପଢ଼ିବା ଏସବୁ ଖର୍ଚ୍ଚ କିଏ ବହନ କରୁଛି?
ବର୍ତ୍ତମାନ ସରକାର ଦେଉଛନ୍ତି।
ଅନୁଦାନ ଦେଉଛନ୍ତି?
ଦେଉଛନ୍ତି। ସରକାର ଅନୁଦାନ ଦେଲେଣି। ଏବଂ
ଗୋଟେ ପିଲା ପିଛା କେତେ ଅନୁଦାନ ଦିଆଯାଉଛି?
2000।
ଗୋଟେ ପିଲା ପିଛା ମାସିକ?
ମାସିକ।
ପୂର୍ବରୁ ଅନେକ ପିଲା ଏହି ଆଶ୍ରମରେ ରହି ବଡ଼ ହୋଇଛନ୍ତି। ଏଠାରେ ଦିଆଯାଉଥିବା ନୈତିକ ଶିକ୍ଷା ପାଇ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିଛନ୍ତି। ଆଶ୍ରମ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ଅନେକ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ। ଏମାନଙ୍କ ମଧ୍ୟରେ ଅଛନ୍ତି ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ନିଜ ମାଙ୍କ ଇଚ୍ଛା ପୂରଣ ପାଇଁ ସବୁ ଅନ୍ତେବାସୀଙ୍କୁ ଉନ୍ନତମାନର ଖାଦ୍ୟ ଖୁଆଇଛନ୍ତି। ସେହିପରି ରୋଟାରୀ କ୍ଲବ ପକ୍ଷରୁ ଆଶ୍ରମକୁ ଏକ generator, oxygen cylinder, water filter ଓ ଶିଶୁଙ୍କ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଛୋଟ ଛୋଟ ପିଲା ତ ଖାଇଲେ ବହୁତ ଦେଖିଲେ ବହୁତ ଖୁସି ଲାଗୁଛି। ତେଣୁ ସେ ତ ଉପରର ଜିନିଷ, କାହା ମନରେ କ'ଣ ଆସିବ ସେଥିପାଇଁ ଟିକେ ଇଏ କରିବା କଥା। ଆଉ ଅନୁଭବ ହିଁ କରିହେବ, ସେଇଟା କହିହେବନି। ଯେଉଁ ସେମାନେ ହସୁଛନ୍ତି, ସେମାନେ ଯେଉଁ ଏଇ ଛୋଟ ଛୋଟ ଅବସ୍ଥାରେ ଦରଟି ହାତରେ ଖାଉଛନ୍ତି, ସେଇଟା କେବଳ ଅନୁଭବ କରିହେବ। ସେ କେତେ ଖୁସି ହୃଦୟକୁ ଛୁଉଁଛି ସେଇଟା।
ତାଙ୍କ ପାଇଁ ସମୟ ଦେବାଟା ହିଁ ପ୍ରକୃତରେ ବଡ଼ କଥା। ବାକି ଆମର ଯେ ମେମ୍ବର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ମୋର ବଡ଼ ଭାଇ, ତାଙ୍କ ପ୍ରଚେଷ୍ଟାରେ ଆମେ ଆସିଲୁ। ଆମେ କ'ଣ ଜାଣିଥିଲୁ ନା ଆସୁଥିଲୁ? ତେଣୁ ଆମେ ଯାହା ବି ଭବିଷ୍ୟତରେ ଦରକାର ହେବ ସବୁ ଜିନିଷ ଦେବୁ ଆଶ୍ରମକୁ।
ଆଗୁଆ ମାନେ ଆମ ଘର ଫର ତ ବେଶୀ ନଥିଲା, ସେମିତିରେ ରହୁଥିଲୁ। ଆଉ ଏବେ ଛାତ ଭାତ ଘର ହେଇଯାଇଛି। ଆଉ ଆଗୁଆ ପାଠପଢ଼ା ବି ବେଶୀ ଏମିତି ସୁବିଧା ନଥିଲା, ଏବେ ବହୁତ ସୁବିଧା ହେଇଯାଇଛି।
ଏ ଆଶ୍ରମରେ ସମସ୍ତଙ୍କର ବ୍ୟବହାର ଭଲ। ସମସ୍ତେ, ମୁଁ ଯେତେବେଳେ ଛୋଟବେଳୁ ଆସିଥିଲି, ମୋତେ ଏଠି ବାପା ମାଆଙ୍କ ଭଳିଆ ଏଠି ସୁଯୋଗ, ମାନେ ବାପା ମାଆ ଯେତିକି କରିବା କଥା ଏଠି ଆଶ୍ରମରେ ସବୁ ଲୋକ ମୋର ସେମିତି ଦାୟିତ୍ୱ ନେଉଛନ୍ତି।
ଆଶ୍ରମର ପିଲାମାନଙ୍କୁ ଯୋଗାଇ ଦିଆଯାଇଛି ଏକ ଘରୋଇ ପରିବେଶ। ନିକଟରେ ସ୍କୁଲ ଓ ହସ୍ପିଟାଲ ରହିଛି। ଆଶ୍ରମ ପରିଚାଳନା ଓ ପିଲାଙ୍କ କଥା ବୁଝିବା ପାଇଁ 12 ଜଣ କର୍ମଚାରୀ ଅଛନ୍ତି। ପ୍ରତି ପିଲାଙ୍କ ପାଇଁ ଗଦି, ପାଠ୍ୟ ଉପକରଣ, ଖାଇବା ପାଇଁ ବାସନ କୁସନ, ବସିବା ପାଇଁ ଆସନ, କ୍ରୀଡ଼ା ଉପକରଣ ଆଦି ଯୋଗାଇ ଦିଆଯାଇଛି। ପିଲାଙ୍କ ରୁଚିକୁ ଦେଖି ନୃତ୍ୟ ଗୀତ ପାଇଁ ଶିକ୍ଷକଙ୍କ ବ୍ୟବସ୍ଥା ମଧ୍ୟ ହୋଇଛି। ସେହିପରି ପିଲାଙ୍କ ପାଠପଢ଼ାରେ ମନୋରଞ୍ଜନ ପାଇଁ ଚେସ୍ ଖେଳ, ଟିଭିର ମଧ୍ୟ ସୁବିଧା ଦିଆଯାଇଛି। ଆଶ୍ରମ ପାଇଁ ରାଜ୍ୟ ସରକାର ମଧ୍ୟ ଅନୁଦାନ ଯୋଗାଉଛନ୍ତି। 90 ବର୍ଷ ବୟସରେ ବି ପିଲାଙ୍କ ପାଇଁ କାମ କରିଚାଲିଛନ୍ତି ନରସିଂହ ହୋତା। କେବେ ବି ହିମ୍ମତ ହାରି ନାହାନ୍ତି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।